କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଳନ ହେଲା ୭୯ ତମ ସ୍ୱାଧୀନତା ଦିବସ। ଛାତ୍ରଛାତ୍ରୀମାନଙ୍କ ଉତ୍ସର୍ଗୀକୃତ ଜ୍ଞାନ ଓ ଦକ୍ଷତା ଦେଶକୁ ବିକଶିତ କରିବ ବୋଲି କହିଛନ୍ତି କୁଳପତି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ୭୯ ତମ ସ୍ୱାଧୀନତା ଦିବସ ଉତ୍ସାହର ସହିତ ବିଶ୍ୱବିଦ୍ୟାଳୟର ସୁନାବେଡ଼ା କ୍ୟାମ୍ପସରେ ପାଳିତ ହୋଇଯାଇଛି। ଏହି ଅବସରରେ ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା ବିଶ୍ୱବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଗବେଷକ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାରଙ୍କୁ ଅଭିନନ୍ଦନ ଜଣାଇ ବିଶ୍ୱବିଦ୍ୟାଳୟର ଅଗ୍ରଗତି ଓ ନିର୍ମାଣାଧୀନ ପ୍ରକଳ୍ପ ସମୂହ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ ଅବଗତ କରାଇଥିଲେ ଯେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱାରା ନବନିର୍ମିତ ସ୍ଥାୟୀ ଶିକ୍ଷା ଭବନ, କର୍ମଚାରୀ ଆବାସ ଓ ହେଲ୍ଥ ସେଣ୍ଟର ଉଦ୍ଘାଟନ ନିକଟରେ କରାଯାଇଛି। ସେ ଅନେକ ପ୍ରକଳ୍ପ ନିର୍ମାଣ ପାଇଁ ଶିଳାନ୍ୟାସ ହେବା ବିଷୟରେ ବି ସୂଚନା ଦେଇ ମାନନୀୟ ମନ୍ତ୍ରୀଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଅର୍ଥ ଅଧିକାରୀ ଓ ଭାରପ୍ରାପ୍ତ କୁଳସଚିବ ଶ୍ରୀ ଦୁର୍ଯ୍ୟୋଧନ ସେଠୀ, ଅର୍ଥନୀତି ବିଭାଗ ମୁଖ୍ୟ ତଥା ଆଣ୍ଟି ରାଗିଂ କମିଟିର ଅଧ୍ୟକ୍ଷ ପ୍ରଫେସର ରତିକାନ୍ତ କୁମ୍ଭାର ଓ ଶିକ୍ଷା ବିଭାଗ ଅଧ୍ୟକ୍ଷ ପ୍ରଫେସର ଭରତ କୁମାର ପଣ୍ଡାଙ୍କ ସମେତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧିକାରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଚକ୍ରଧର ପ୍ରଧାନ, ଡକ୍ଟର ଗୌରବ ରଞ୍ଜନ, ଡକ୍ଟର ନୁପୁର ପଟ୍ଟନାୟକ ଓ ଡକ୍ଟର ଏଲିସା ମହାନ୍ତି ସମନ୍ୱୟ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ଜନସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଅଞ୍ଜନେୟୁଲୁ ଥୋଟାପଲ୍ଲୀ ଓ ଶ୍ରୀ ପ୍ରଦୀପ ସାମନ୍ତରାୟ ବିଶେଷ ଭୂମିକା ନେଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.